ଲାଗୁଛି ଯେମିତି ଗୋଟେ ବର୍ଷ ହେଇଗଲାଣି ମୁଁ ଠାକୁର ପୂଜା କରିନି, କାରଣ ଛୁତିକିଆ, ଅଣସୁଧିଆ, ପିରିୟଡ଼, ଇଏ ସବୁ ଗୋଟେ ପରେ ଗୋଟେ ଲାଇନ୍ ବାଇ ଲାଇନ୍ ଆମର ଚାଲିଥିଲା। ସୋ ବହୁତ ଦିନ ପରେ ଆଜି ମୁଁ ଠାକୁର ପୂଜା କରୁଛି। ବାସନ ଗୁଡ଼ା ପୁରା କଳା ପଡ଼ିଯାଇଥିଲା, ତ ଝୁଣାର ଯେଉଁ ପାଉଁଶ ଥାଏ, ସେ ପାଉଁଶରେ ଟିକେ ଭିମ୍ ଲିକ୍ୱିଡ଼ ଆଉ ଲେମ୍ବୁ ଚିପୁଡ଼ିକି ସେଇଟା ସବୁ ମାଜିକି ଭଲସେ ଚକାଚକ କରିନେଲି। ଆଉ ମନ୍ଦିରକୁ ପୁରା ଭଲସେ ଡିପ୍ କ୍ଲିନ୍ କରିକି, ସବୁ ଠାକୁରଙ୍କୁ ପୋଛାପୋଛି କରି, ଗଙ୍ଗା ଜଳ ପକେଇକି ମୁଁ ପୂଜା କରିଦେଇଥିଲି। ଏଇଟା ଗୋଟେ ଲାଇଟ୍ ମୁଁ ମିଶୋରୁ ଅର୍ଡ଼ର କରିଥିଲି ବହୁତ ଦିନରୁ, ହେଲେ ଏଇସବୁ ଚକ୍କରରେ ମୁଁ ଲଗେଇ ପାରୁନଥିଲି, କାରଣ ଠାକୁରଙ୍କୁ ଛୁଇଁବାର ନଥିଲା। ତ ଆଜି ଫାଇନାଲି ଲଗାଉଛି। ବହୁତ ହି କମ୍ ପ୍ରାଇସ୍ରେ ଅର୍ଡ଼ର କରିଥିଲି। ଯଦି ଲିଙ୍କ୍ ଦରକାର, ଆପଣ କମେଣ୍ଟରେ ଜଣାଇବେ, ବେଟର୍ ହେବ। ଏଠି ସବୁବେଳେ ମୋତେ ଫୁଲ ମିଳେ ନା, କିଛି ସ୍ପେଶାଲ୍ ଅକେଜନ୍ ହେଲେ ମୁଁ ବ୍ଲିଙ୍କିଟ୍ରୁ ମଗେଇଦିଏ, ନହେଲେ ସ୍ୱାମୀଙ୍କର ଛୁଟି ଥିଲେ, ଯେମିତିକି ଆଜି ସଣ୍ଡେ, ସେ ଆଣିଦିଅନ୍ତି। ଯେଉଁଦିନ ସବୁ ଫୁଲ ସବୁ ଦେଇକି ଭଗବାନଙ୍କୁ ଭଲସେ ସଜ କରି ପୂଜା କରିଥାଏ, ସେଦିନ ମୋତେ ବହୁତ ବଢ଼ିଆ ଲାଗେ। ଆଉ ବାର ବାର ମୁଁ ଖାଲି ଆଜି ଠାକୁରଙ୍କୁ ଦେଖୁଥାଏ, ବହୁତ ହି ବଢ଼ିଆ ଲାଗେ। ମୁଁ ଜାଣେ ସମସ୍ତେ ସେମିତି କରୁଥିବେ, ଯେଉଁଦିନ ଭଲସେ ସଜେଇଥାନ୍ତି ଭଗବାନଙ୍କୁ, ବାର ବାର ଖାଲି ଦେଖିବାକୁ ଇଚ୍ଛା ହୁଏ।